ମହାମହିମ ଆସିଲେ ରଥଯାତ୍ରା ପାଇଁ, ଆମ ସମସ୍ତ ମନରେ ଗୋଟେ ଭାବରେ ଏଇଟା ଗୋଟେ ସାଧାରଣ ଭକ୍ତ ପାଇଁ ଇନକନଭିନିଏନ୍ସ ସୃଷ୍ଟି ହେବ। କିନ୍ତୁ ମୁଁ ନିଶ୍ଚୟ କହିବି ଯେ ଯେଉଁ ଟାଇପ୍ର ଆରେଞ୍ଜମେଣ୍ଟ ହେଇଥିଲା, କୌଣସି ସାଧାରଣ ଭକ୍ତ ପାଇଁ ଇନକନଭିନିଏନ୍ସ ସୃଷ୍ଟି ହେଲାନି। କିନ୍ତୁ ତାଠୁ ସବୁଠୁ ବଡ଼ ଫାଇଦା ଆମକୁ ହେଲା ବା ବଡ଼ ସଫଳତା ମୁଁ ନିଶ୍ଚିତ କହିବି ଯେ ମହାମହିମ ସମୁଦ୍ର କୂଳ ଯାଇ ଯେଉଁ ଗୋଟେ ବିରାଟ ବାର୍ତ୍ତା ଛାଡ଼ିଗଲେ, ସେଇଟା ବୋଧେ ମୋତେ ଲାଗୁଛି ଆମ ପାଇଁ ଗୋଟେ ବହୁତ ବଡ଼ ସନ୍ଦେଶ ଦେଇ ଯାଇଛନ୍ତି, ଯେଉଁଟାକି ଗୋଟେ ବଡ଼ ସଚେତନତା ସୃଷ୍ଟି କରିବାରେ ବହୁତ ଭଲ ପ୍ରୟାସ ହେଇଛି। ତେଣୁ ତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣେଇବି ଯେ ରଥଯାତ୍ରାକୁ ଆସି ଆମ ବେଳାଭୂମିକି ଯାଇ ଏହିପରି ଭାବରେ ଗୋଟେ ବାର୍ତ୍ତା ଦେଇଥିବାରୁ। ଆଉ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁଟାକି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ବହନ କରେ, ଯେ ମହାମହିମ ଯେପରି ଭାବରେ କହିଲେ ଯେ ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉ ବା କ୍ଲାଇମେଟ୍ ଚେଞ୍ଜ ହେଉ, ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ, ଅନୁଷ୍ଠାନ ସ୍ତରରେ କାମ କରିବାକୁ ପଡ଼ିବ। ତେଣୁକରି ମୁଁ ନିଶ୍ଚୟ ମହାମହିମଙ୍କ ଅଫିସକୁ ଅନୁରୋଧ କରିବି ଯେ ଆମର ପୁରୀର ଯେଉଁ ଐତିହ୍ୟ ରଥଯାତ୍ରା ହେଉଛି, ସେଇ ରଥଯାତ୍ରା ଗୋଟିଏ ଦିନରେ ଏତେ ହଜାର ଟନ୍ ପ୍ଲାଷ୍ଟିକ୍ ବାହାରେ, ଏତେ ହଜାର ଟନ୍ ପ୍ଲାଷ୍ଟିକ୍, ଆଉ ତାର କୌଣସି ବି ମ୍ୟାନେଜମେଣ୍ଟ ସିଷ୍ଟମ ନାହିଁ ଯେଉଁଟାକି ତାକୁ ରିସାଇକେଲ କରିହେବ। ପ୍ରାୟ ତାକୁ କିଛି ପ୍ଲାଷ୍ଟିକ୍ ବଟଲ ଛାଡ଼ିଦେଲେ ବାକି ଗୁଡ଼ା ସବୁ ସେମିତି ରିସାଇକେଲ କରିହୁଏନି, ଆଉ ଯେଉଁଟା ଅଲ୍ଟିମେଟଲି ଫୋପଡ଼ା ହେଇକରି ସମୁଦ୍ରକୁ ଯାଏ। 50 ବର୍ଷ ଗଲେ ବି ସେ ୱେଷ୍ଟକୁ ଆମେ ମ୍ୟାନେଜ କରିପାରିବା ନାହିଁ। ତେଣୁ ମୁଁ ମହାମହିମଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଯେଭଳି ଭାବେ ବାର୍ତ୍ତା ଦେଇଛନ୍ତି, ସେଭଳି ଭାବରେ ଆଦେଶ ବି ଦିଅନ୍ତୁ ଯେ ଆଗାମୀ ରଥଯାତ୍ରାକୁ କିପରି ଭାବରେ ପରିବେଶକୁ ଆଖିରେ ରଖିକିରି ଗୋଟେ ସଷ୍ଟେନେବଲ୍ ପ୍ଲାନ୍ କରାଯିବ, ଯେଉଁଥିରେ କି ଆମେ ମୂଳରୁ ସୋର୍ସରୁ କେମିତି ପ୍ଲାଷ୍ଟିକ୍ ବନ୍ଦ କରିବା। ଏଇଭଳିଆ ଗୋଟେ ଚିନ୍ତାଧାରାରେ ନିଶ୍ଚିତ ଭାବରେ ଆମେ କାମ କରିବା ସମୟ ଆସିଛି। କାରଣ ଯଦି ଏବେଠୁ ଆମେ ସତର୍କ ନ ହେବା, ତାହେଲେ ଆଗକୁ ଏହାର ବହୁତ ଭୟଙ୍କର ରୂପ ହେବ, ଯେଉଁ କଥା ମହାମହିମ କହିଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣ ଭଳିଆ ମିଡ଼ିଆକୁ ବି ଅନୁରୋଧ ଯେ ଏଇ ଗୋଟେ ଆୱାରନେସ୍ କ୍ରିଏଟ୍ ହଉ ଯେ ଆମେ ନିଜର ଦାୟିତ୍ୱ, ଆମେ ପାଣି ବୋତଲ ନିଜେ ଘରୁ ରିଫିଲିଂ ବଟଲ ନେଇକି ଆସିବା, କନା ବ୍ୟାଗ୍ ନେଇକି ଆସିବା, ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା, ଯଦି ସୋର୍ସରୁ ଆମେ ବନ୍ଦ କରିପାରିବା, ତାହେଲେ ଏହି ଚ୍ୟାଲେଞ୍ଜକୁ ଆମେ ଫେସ୍ କରିପାରିବା। ତା ବାଦେ କୌଣସି ବି ଏଇଟା ସମ୍ଭବ ହେବନି କୌଣସି ସରକାର ପକ୍ଷରେ, ଯଦି ଇଣ୍ଡିଭିଜୁଆଲ ମାନେ ସତର୍କ ନ ହୁଅନ୍ତି।
ସେ ଆଉ ଗୋଟେ କଥା କହିଛି କି ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେଭେଲରେ କାମ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଏଥିପାଇଁ ପଲିସି ମେକିଂର ବହୁତ ଇମ୍ପୋର୍ଟାନ୍ସ ରହିଛି। ଯେମିତି ମୁଁ କହିଲି, ସରକାରୀ ସ୍ତରରେ ଯେମିତି ଏଇ ରଥଯାତ୍ରା ପୂର୍ବରୁ ବିଭିନ୍ନ ମିଟିଂ ହେଉଛି, ସେମିତି ଏଥିପାଇଁ ଗୋଟେ ସ୍ୱତନ୍ତ୍ର ମିଟିଂ ହେଉ, କିପରି ଭାବେ ରଥଯାତ୍ରାକୁ ସଷ୍ଟେନେବଲ୍ କରାଯିବ, କିପରି ଭାବରେ ଏକୁ ଇକୋ ଫ୍ରେଣ୍ଡଲି କରାଯିବ ବା ଗ୍ରୀନ୍ ଷ୍ଟାଟସ୍ ଅଣାଯିବ। ତେଣୁ ଏଥିପାଇଁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି, ଅଫିସିଆଲି, ଗଭର୍ଣ୍ଣମେଣ୍ଟ ଲେବୁଲରେ ଗୋଟେ ନିହିତ ଭାବରେ ମିଳିତ ଭାବରେ କାମ କରିବା ଆବଶ୍ୟକତା ରହିଛି।
ସମୁଦ୍ର ଅବସ୍ଥା ଯେମିତି କୁହାଯାଉଛି କି କୁହାଯାଏ 2050 ବେଳକୁ ହୁଏତ ମାଛ କମ୍, ପଲିଥିନ୍ ବେଶୀ ଥିବ। ତ ଆଜିର ଇଏ ବାର୍ତ୍ତା ଲାଗୁଛି କି ଏବେଠାରୁ କାମ କରିବା ଆବଶ୍ୟକତା ଅଛି, ନହେଲେ ସମୁଦ୍ରର ଜୀବଜନ୍ତୁଙ୍କର।
ମୁଁ ଗୋଟେ ସାଧାରଣ ଉଦାହରଣ ଦେବି। ପୁରୀରେ ଆମ ଫାଉଣ୍ଡେସନ ତରଫରୁ ନୀଳାଦ୍ରି ବିଚ୍ ସଫା କରାଯାଉଛି ଏବଂ ଚିଲିକାରେ 15ଟା ଟୁରିଷ୍ଟ ଜେଟିରେ ଆମେ ରେଗୁଲାର ବେସିସ୍ରେ ପ୍ଲାଷ୍ଟିକ୍ ୱେଷ୍ଟ ସଫା କରୁଛୁ, ଯେଉଁଥିରେ କି ଆରାଉଣ୍ଡ 40-45 ଷ୍ଟାଫ୍ ନିୟୋଜିତ ଭାବରେ ଡେଲି କାମ କରୁଛନ୍ତି। କିନ୍ତୁ ଦୁଃଖର କଥା, ପ୍ରତିଦିନ ଏତେ ସଚେତନତା ବାଦ ବି ବୋଧେ 80ରୁ 90 କିଲୋ ପ୍ଲାଷ୍ଟିକ୍ ବାହାରୁଛି। ତାହେଲେ ଇମାଜିନ୍ କରନ୍ତୁ, ସେ ପ୍ଲାଷ୍ଟିକ୍ ଯଦି ଏଇ ସଚେତନ ମାନେ ପୁରୀର ନୀଳାଦ୍ରି ବିଚ୍ ହଉ ବା ଚିଲିକାରେ ହଉ, ଯେଉଁଥିରେ ସବୁ ଏଜୁକେଟେଡ୍ ଲୋକ ଯାଉଛନ୍ତି, ସେଠି କି ଟାଇପ୍ର ପ୍ଲାଷ୍ଟିକ୍ ବାହାରୁଛି। ତେଣୁ ଆମେ ସମସ୍ତେ ଏବେଠୁ ହିଁ ସତର୍କ ହେବା, ସମସ୍ତେ କନସିୟସ୍ ହେବା ଯେ ଆମେ ପ୍ଲାଷ୍ଟିକ୍ ଏଣେ ତେଣେ ଫୋପାଡ଼େଇବା ନାହିଁ ବା ରିୟୁଜ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆଭଏଡ଼ କରିବା। କାହିଁକିନା ପ୍ଲାଷ୍ଟିକ୍ ବିନା ଚଳିବା ବି କଷ୍ଟ। ତେଣୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆମେ ଆଭଏଡ଼ କରିବା, ଯେଉଁ ଟାଇପ୍ର ପ୍ଲାଷ୍ଟିକ୍ ଯେଉଁଟାକି ଆମେ ବାରମ୍ବାର ୟୁଜ୍ କରିପାରିଥିବା।
ଜୀବଜନ୍ତୁଙ୍କ ଉପରେ ନିହାତି ସମସ୍ୟା।
ନିଶ୍ଚିତ ଭାବରେ ଦେଖିବେ, ଚିଲିକାରେ ଡଲଫିନ୍ ହଉ ବା ସିରେ ଟର୍ଟଲ ହଉ, କାହିଁକିନା ଆମର ଗୋଟେ ଅଛି ଲାଇଫ୍ ବିଲୋ ୱାଟର। ତେଣୁ ସେମାନେ ଆମର ପୃଥିବୀରେ ଯେମିତି 1/3 ହେଲା ମାତ୍ର ସ୍ଥଳଭାଗ, 2/3 ହେଲା ଜଳଭାଗ, ସେମାନେ କେବେ ଆମର ଆସି ଆମ ପୃଥିବୀରେ ଆସିକି ଡିଷ୍ଟର୍ବ କରୁନାହାନ୍ତି ଆମ ଜୀବନ ଜୀବିକାକୁ, କିନ୍ତୁ ଆମେ ତାଙ୍କ ଜୀବନ ଜୀବିକାକୁ ଡିଷ୍ଟର୍ବ କରୁଛେ, ଯେଉଁଟାକି ଆମକୁ ବହୁତ ଦୁଃଖ କଥା। ମଣିଷ ଗୋଟେ ସାମାଜିକ ପ୍ରାଣୀ ହିସାବରେ ସମ୍ମାନ ଦେଇ ଜାଣିବା ଦରକାର ଯେ ଆମ ଛଡ଼ା ବି ଜୀବଜନ୍ତୁ ଅଛନ୍ତି, ଯେଉଁମାନେ ପାଣି ଭିତରେ ରହୁଛନ୍ତି। ତାଙ୍କ ଦୁନିଆରେ ଆମେ କାହିଁକି ଅପରିଷ୍କାର କରିବା? ତେଣୁ ଆମେ ସମସ୍ତେ ଗୋଟେ ଲାଇଫ୍ ବିଲୋ ୱାଟର ଯେଉଁ SDG ଗୋଲ୍ ଅଛି, ସେଇ ଗୋଲ୍ରେ ଇଭିନ୍ ପ୍ୟାରିସ୍ ଏଗ୍ରିମେଣ୍ଟରେ ଭାରତ ସରକାର ସାଇନ୍ କରିଛନ୍ତି ଯେ ଆମେ SDG ଗୋଲ୍ ଅନୁସାରେ କାମ କରିବା। ତେଣୁ ସେଇ SDG ଗୋଲ୍ରେ ବହୁତ ଭୂମିକା ଗ୍ରହଣ କରେ ଏଇ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବା ଲାଇଫ୍ ବିଲୋ ୱାଟର ପାଇଁ। ତେଣୁ ଆମେ ସମସ୍ତେ କ୍ଲାଇମେଟ୍ ଚେଞ୍ଜ ପାଇଁ ବେଳୁ ସତର୍କ ହେଇ କାମ କରିବା ଉଚିତ।